ପ୍ରଚାର ମଇଦାନକୁ ଓହ୍ଲାଇବେ ପିଏମ୍ ମୋଦି। ବିହାରର ଦୁଇଟି ସ୍ଥାନରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତରତ୍ନ କର୍ପୁରୀ ଠାକୁରଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ ସହିତ ପ୍ରଚାର ଶୁଭାରମ୍ଭ କରିବେ ମୋଦି। ଏହାପରେ ମଧ୍ୟାହ୍ନ 12ଟା 15 ମିନିଟ୍ରେ ସମସ୍ତିପୁର ଜନସଭାକୁ ସମ୍ବୋଧନ କରିବେ। ଏହାପରେ ବେଗୁସରାଇରେ ମଧ୍ୟ ପ୍ରଚାର କରିବେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ମୋଦିଙ୍କ ସହ ଜନସଭାକୁ ସମ୍ବୋଧନ କରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିହାରର ସିୱାନ ଏବଂ ବକ୍ସରରେ ଦୁଇଟି ଜନସଭାକୁ ସମ୍ବୋଧିତ କରିବେ। ଘମଣ୍ଡି ଭ୍ରଷ୍ଟାଚାରୀ ମାନସିକତା ଉପରେ କରିବେ ପ୍ରଚଣ୍ଡ ପ୍ରହାର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବୈଶାଳୀରେ ପ୍ରବୁଦ୍ଧ ଜନବୈଠକରେ ସାମିଲ ହେବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତା 30 ନଭେମ୍ବର 2 ଓ 3ରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ଆମ ସହିତ ରହିଛନ୍ତି ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅମିତ ଶାହା ସମସ୍ତେ ହେଭି ୱେଟ୍ ବର୍ତ୍ତମାନ ବିହାରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଯଦି ବିହାର ରଣନୀତିକୁ ଆମେ ଦେଖିବା, କେମିତି ଦେଖିବା? କାହିଁକି ନା ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏନ୍ଡିଏ ଏବଂ ଆଉ ଗୋଟିଏ ପଟେ ଆଉ ଅନ୍ୟମାନେ ସମସ୍ତେ।
ଦେଖନ୍ତୁ, ଆଜି ଆନୁଷ୍ଠାନିକ ଭାବରେ ବିହାରର ପ୍ରଚାର ମଇଦାନରେ ଓହ୍ଲାଇବା ପୂର୍ବରୁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଗତକାଲି ଠାରୁ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରି ଦେଇଛନ୍ତି ଯେ ବିହାରରେ ତାଙ୍କର ଆଭିମୁଖ୍ୟ କଣ ରହିବ, ପ୍ରଚାର ଶୈଳୀ କିପରି ରହିବ, ପ୍ରଚାରର ବେଗ ତୀବ୍ରତା କଣ ରହିବ, ସେ ନେଇକରି ସେ ତାର ଚାରୋଟା ପୂର୍ବାଭାସ ଦେଇଛନ୍ତି। ଗତକାଲି ଯେତେବେଳେ ଆମେ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କର ନମୋ ଆପ୍ ମାଧ୍ୟମରେ ବିହାରର ଯୋଉ ରହିଛନ୍ତି ଯୁବ ସମୁଦାୟ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ସେତେବେଳେ ଗୋଟେ କଥା କହିଥିଲେ ଯେ ବିଜେପି ଏବଂ ଏନଡିଏ ସାମ୍ନାରେ ଯୋଉ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସେମାନେ ହଉଛନ୍ତି ଗୋଟିଏ ଲାଠବନ୍ଧନ, ଅର୍ଥାତ୍ ଏ କୋଆଲିସନ ଅଫ କ୍ରିମିନାଲ। ଏଠି ଯୋଉମାନେ ଅଛନ୍ତି ଏମାନେ ସବୁ ଅପରାଧିକ ତତ୍ତ୍ୱ ଅଛନ୍ତି ଏବଂ ଯଦି ପୁଣି ଥରେ ସେମାନେ ଶାସନକୁ ଆସିବେ, ପୁଣି ଥରେ ବିହାରରେ ଜଙ୍ଗଲ ରାଜ ଆରମ୍ଭ ହେଇଯିବ। ଏ କଥା ସେ ଏଇଥିପାଇଁ କହୁଥିଲେ ଯେ ଲାଲୁ ପ୍ରସାଦ ଯାଦବଙ୍କର ଯୋଉ ବିହାରରେ ତାଙ୍କର ଯୋଉ ଶାସନ ଥିଲା, ସେଇ ସମୟରେ ଲୁଟ ତରାଜ, ଅପହରଣ ଇତ୍ୟାଦି କ୍ରାଇମ ବଢି ଚାଲିଥିଲା ଏବଂ ସେତେବେଳେ ତାକୁ ଜଙ୍ଗଲ ରାଜ କୁହାଯାଉଥିଲା। ଏବଂ ନୀତିଶ କୁମାର ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ଜଙ୍ଗଲ ରାଜର ଆମେ କହିପାରିବା ଏକ ପ୍ରକାର ଅନ୍ତ ଘଟିଥିଲା ଏବଂ ସେଠି ଗୋଟେ ସୁଶାସନର ପ୍ରକ୍ରିୟା ଆରମ୍ଭ ହେଇଥିଲା। ଏବଂ ଆ ଭିତରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ ଯୋଗଦାନ ରହୁଥିଲା, କାରଣ ଭାରତୀୟ ଜନତା ପାର୍ଟି ନୀତିଶ କୁମାରଙ୍କ ସହିତ ଗଠବନ୍ଧନ କରିକିରି ଏହା ଭିତରେ 10 ବର୍ଷ ଉର୍ଦ୍ଧ୍ୱ ଧରିକିରି ଶାସନରେ ରହିଆସିଛି। ତ ସେଇଥିପାଇଁ ସେ ତାଙ୍କର ଆମେ କହିପାରିବା ଆଜି ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଶେଷ କରିକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଗ୍ରାଉଣ୍ଡ ୱାର୍କ କରିସାରିଛନ୍ତି, କିଭଳି ତାଙ୍କର ମାନେ ପ୍ରଚାର ଶୈଳୀ ରହିବ, କଣ ଆଭିମୁଖ୍ୟ ରହିବ, ଏ କଥା ସେ କହିସାରିଛନ୍ତି। ଏବଂ ସେ କହିଛନ୍ତି ଯେ ବିହାର ବର୍ତ୍ତମାନ ତାଙ୍କର ଗୋଟେ ସ୍ଲୋଗାନ ସେ କଏନ କରିଛନ୍ତି, ସେ ସ୍ଲୋଗାନଟି ହେଲା "ରଫ୍ତାର ପକଡ଼ ଚୁକା ହେ ବିହାର, ଫିର ସେ ଏନଡିଏ ସରକାର"। ତାର ମତଲବ ହଉଛି ଯେ ବିହାରରେ ନୀତିଶ କୁମାରଙ୍କର ଅଧୀନରେ ବା ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ସରକାର ବହୁତ କିଛି ଅଗ୍ରଗତି କରିଛନ୍ତି, ପ୍ରଗତି ହାସଲ ହେଇଛି ଏବଂ ଆଗାମୀ ଦିନରେ ଏ ପ୍ରଗତି ଆହୁରି ତ୍ୱରାନ୍ୱିତ ହେବ ଏବଂ ସେଥିପାଇଁ ସିଏ ଏନଡିଏ କୁ ପୁଣି ଥରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି।
ଶ୍ରୀଯୁକ୍ତ ସାହୁ, ବିହାରରେ ଏନଡିଏର ପଲ୍ଲା ଭାରି ରହୁଛି, ଏକଥା ଆପଣ ବି ଗ୍ରହଣ କରିବେ, କିନ୍ତୁ ମୋର ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବିହାରରେ ଜାତୀୟ ସମୀକରଣଠୁ ଅଧିକ ଗୋଟେ ଡେଭଲପମେଣ୍ଟର ନାରେଟିଭ ଲୋକଙ୍କ ଭିତରେ ହେଭି ହୋଇଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଠାରୁ କାହାର ପଲ୍ଲା ଭାରି ଅଛି, କାହାର ପଲ୍ଲା ମାନେ ହାଲକା ଅଛି, ସେଟା କହିବା ସମ୍ଭବ ନୁହେଁ। କିନ୍ତୁ ଯେହେତୁ ଆମେ ଜର୍ଣ୍ଣାଲିଷ୍ଟ ହିସାବରେ ଏତିକି କହିବା ଯେ ବିହାର ଇଲେକ୍ସନ ଏଥରକ ଅନ୍ୟ ଇଲେକ୍ସନ ଠାରୁ ବହୁତ ଡିଫରେଣ୍ଟ ହଉଛି। ବାହାରକୁ ଯେତିକି ଲାଗୁଛି ଯେ ଏନଡିଏ ପୁରା ଭାରି ଅଛି ଏବଂ ପ୍ରତିପକ୍ଷ ମେଣ୍ଟ ଖାଲି ଅଛି, ସେଇଟାକୁ ଯଦି ବିଜେପିର ଆପଣ ଦେଖିବେ ପ୍ରଚାର ଶୈଳୀ, ବିଜେପି ନେତାମାନଙ୍କର ଯେତିକି ତାଙ୍କର ଓଭର ଆକ୍ଟିଭ।
ଆପଣ ଯେମିତି କହିଲେ, ଲଗାତାର ମୋଦି, ଶାହା ଏବଂ ଜେପି ନଡ୍ଡାଙ୍କର ରାଲି କୋଉଠି ନା କୋଉଠି ଇଏ ପ୍ରମାଣିତ କରୁଛି ଯେ ଏନଡିଏ ସରକାର ବିହାର ଇଲେକ୍ସନକୁ ନେଇକି ଏଥର ଟିକେ ଅଧିକ ସିରିୟସ୍ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।